କରୋନା ସଂକ୍ରମଣର ଭୟାବହତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁ ରାଜ୍ୟ ଅପେକ୍ଷା ଦୁଇ ପାଦ ଆଗରେ ରହିଛନ୍ତି। ତେବେ ସରକାର ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଟାଟା ପକ୍ଷରୁ କରାଯାଇଥିବା ଶୀତଳାପଲ୍ଲୀଠାରେ ଥିବା ହସ୍ପିଟାଲକୁ ଅସ୍ଥାୟୀ ଭାବେ କୋଭିଡ-19 ହସ୍ପିଟାଲ ଭାବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମବାସୀଙ୍କୁ ଲୋକାର୍ପିତ କରିଛନ୍ତି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ଡାକ୍ତର ଏବଂ ଅନେକ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। 200 ବେଡ୍ ବିଶିଷ୍ଟ ଏହି ମେଡିକାଲରେ 20ଟି ବେଡ୍ରେ ଆଇସିୟୁ ବ୍ୟବସ୍ଥା ରହିଥିବା ବେଳେ ସେଥିରୁ 15ଟିରେ ଭେଣ୍ଟିଲେଟର ବ୍ୟବସ୍ଥା ରହିଛି। 120ଟି ସାଧାରଣ ବେଡ୍ କୋଭିଡ ରୋଗୀଙ୍କ ପାଇଁ ରହିଛି। 40ଟି ଆଇସୋଲେସନ ବେଡ୍ ରହିଥିବା ବେଳେ ବର୍ତ୍ତମାନ ପାଇଁ 16 ଜଣ ଡାକ୍ତର ନିୟୋଜିତ ରହିଛନ୍ତି। ନୋଡାଲ ଅଫିସର ଡାକ୍ତର ଉମା ମିଶ୍ରଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା ଉକ୍ତ ହସ୍ପିଟାଲରେ ମଧ୍ୟ ଆବଶ୍ୟକୀୟ କର୍ମଚାରୀ ଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଶଯ୍ୟା ବିଶିଷ୍ଟ ରହିଛି, କ'ଣ ବ୍ୟବସ୍ଥା ରହିଛି?
ଆଜି 200 ବେଡ୍ର କୋଭିଡ-19 ହସ୍ପିଟାଲ ଇନାଗୁରେଟ୍ ହେଇଛି। ଏ dedicated for COVID patient, 200 bed, 15 ICU with ventilator और ଏଠି ସେପାରେଟ୍ ୱାର୍ଡ, ଆଇସୋଲେସନ ୱାର୍ଡ ବି ଆମେ ଆରେଞ୍ଜ କରିଛୁ। ଜେନେରାଲ କୋଭିଡ ୱାର୍ଡ ବି ଆରେଞ୍ଜ କରାଯାଇଛି, supported by Tata Medical Group and staff support from MKCG and CDMO। ତ ଆଜିଠୁ ଆମେ ରେଡି ଅଛୁ, ଯଦି କିଏ ପେସେଣ୍ଟ ଆସିବ ତାକୁ ଟ୍ରିଟମେଣ୍ଟ ଦେବା ପାଇଁ।
କେତେ ଡାକ୍ତର ସାର୍ କର୍ମଚାରୀ ନିଯୁକ୍ତ?
16 ଡାକ୍ତର और ତାଙ୍କର ଟିମ୍ ଏଠି କାର୍ଯ୍ୟରତ ରହିବ। ତ ଯେମିତି ଯୋଉ ହିସାବରେ ପେସେଣ୍ଟ ଆସିବ ଆମେ ଇଏ କରିବେ।
24 ଆୱାର୍ସ?
24 ଆୱାର୍ସ। ଠିକ है, thank you.
କେତେ ଡାକ୍ତର ନିୟୋଜିତ, କେତେ କ'ଣ ସାର୍ ଭେଣ୍ଟିଲେଟର?
ଆମର ଆଜି ଆମେ କୋଭିଡ଼ ହସ୍ପିଟାଲ ଆରମ୍ଭ କରିଛୁ। ଆଉ ଡାକ୍ତରମାନେ 16 ଜଣ ଡାକ୍ତର ଆମେ ଆଣିଛୁ। 16 ଜଣ ଡାକ୍ତର ଆଜିଠୁ ସେମାନେ କାମ କରିବା ଆରମ୍ଭ କରିଦେବେ ମଧ୍ୟ। କୌଣସି ପେସେଣ୍ଟ ଯଦି ଆସିନାହାନ୍ତି, ତଥାପି 70 ଜଣ ନର୍ସ ମଧ୍ୟ ଆପଏଣ୍ଟମେଣ୍ଟ ହେଇଛନ୍ତି ଆଉ ସେମାନେ ସମସ୍ତେ ମଧ୍ୟ ଅଛନ୍ତି। 70 ଜଣ ଆମର ସୁଇପର ଆଉ ସଫେଇ କର୍ମଚାରୀ ଆଉ ଯେଉଁ ଆଟେଣ୍ଡାଣ୍ଟ, ଆମକୁ ସାହାଯ୍ୟ କରିବା ଭଳିଆ ଲୋକ, ସେମାନେ 70 ଜଣ ଆସିଛନ୍ତି। ଏମାନଙ୍କୁ ଧରିକି ଆମେ କାମ କରୁଛୁ। 15ଟା ଭେଣ୍ଟିଲେଟର ଆମ ପାଖରେ ଅଛି, ଫଙ୍କସନାଲ ଭେଣ୍ଟିଲେଟର, ସବୁଗୁଡ଼ା ଭେଣ୍ଟିଲେଟର କାମ କରୁଛି। ଆଉ 20ଟା ବେଡ଼୍ ମଧ୍ୟ, ଆମର 40ଟା ବେଡ଼୍ ଅଛି ଆଇସିୟୁରେ, ତା ଦେହରୁ 20ଟା ବେଡ଼୍ କାର୍ଯ୍ୟକ୍ଷମ ଆଉ 40ଟା ଆମର ଆଇସୋଲେସନ୍ ବେଡ଼୍ ଅଛି। ମୁଁ ଆପଣଙ୍କୁ କହିଥିଲି, 40ଟା ଆଇସୋଲେସନ୍ ବେଡ଼୍ରେ ଯେଉଁ ପେସେଣ୍ଟ ଆସିବ ଆମେ ତାକୁ ଆଇସୋଲେସନ୍ ବେଡ଼୍ରେ ଆଗେ ରଖିବୁ। ତାପରେ ତାର ପରୀକ୍ଷା କରାଯିବ। 6 ଘଣ୍ଟା ଭିତରେ ପରୀକ୍ଷା ହେଇକି ଆସିଲେ ସେମାନଙ୍କୁ ଆମେ ପଜିଟିଭ୍ କେସ୍କୁ ଆମେ ରଖିବୁ, ନେଗେଟିଭ୍ କେସ୍କୁ ମଧ୍ୟ ମେଡ଼ିକାଲ କଲେଜ ହସ୍ପିଟାଲକୁ ଆଉଥରେ ଛାଡ଼ିଦେବୁ।
ସମସ୍ତ ଡକ୍ଟରମାନଙ୍କୁ ଟ୍ରେନିଂ ଦିଆଯାଇଛି?
ସବୁ ଡାକ୍ତରମାନଙ୍କୁ ଆମେ ପ୍ରାୟ 700 ଜଣ ଡାକ୍ତରଙ୍କୁ 7 ଦିନ ଭିତରେ ଆମେ ଟ୍ରେନିଂ ଦେଇସାରିଛୁ ଆଉ 100 ଜଣ ନର୍ସଙ୍କୁ ମଧ୍ୟ ଟ୍ରେନିଂ ଦେଇଛୁ। ଏସବୁ ଟ୍ରେନିଂ କାମ ଆମ ସବୁ ସରିଯାଇଛି। ଆମେ ସମସ୍ତେ ସଜାଗ ଅଛୁ କରୋନାର ମୁକାବିଲା ପାଇଁ।
24 ଆୱାର୍ସ ସାର୍ ଏଇଟା କାମ କରିବ?
24 ଆୱାର୍ସ ଆଭେଲେବଲ୍। 8 ଘଣ୍ଟା ଡ୍ୟୁଟି ଆମେ ରଖିଛୁ, ତାକୁ ଆମେ 6 6 ଘଣ୍ଟା ଡ୍ୟୁଟି ମଧ୍ୟ ରୂପାନ୍ତର କରିବା ପାଇଁ ଚେଷ୍ଟା କରୁଛୁ। ସେ ପାଇଁ ମଧ୍ୟ ପ୍ରସ୍ତୁତ ଆମର କାମ ଚାଲିଛି। ଡାକ୍ତରମାନଙ୍କୁ ରହିବା ପାଇଁ ଏଠି ଜାଗା ଅଛି, ସେମାନଙ୍କୁ ହଷ୍ଟେଲ ଦିଆହେଇଛି, ନର୍ସମାନଙ୍କୁ ମଧ୍ୟ ହଷ୍ଟେଲ ଦିଆହେଇଛି, ଖାଇବା ପିଇବାର ସବୁ ଅବସ୍ଥା ବ୍ୟବସ୍ଥା ହେଇଛି। ତେଣୁ ସମସ୍ତେ ମିଳିମିଶି ଆମେ କାମ କରିବୁ।
ସାର୍, ଡକ୍ଟରମାନେ ଏଠି ଆସିଲେ ଏମକେସିଜିରେ ମେଡ଼ିକାଲ କିଛି ସେବା କିଛି ବ୍ୟାଘାତ?
ସେବା କିଛି ବ୍ୟାଘାତ ହେବନି, କାରଣ ଆମେ ତାକୁ 2/3 ଡାକ୍ତର ସେଠି ବର୍ତ୍ତମାନ ଅଛନ୍ତି, 1/3 ଡାକ୍ତର ଆମେ ଏଠି ନିୟୋଜିତ କରିଛୁ କାମ କରିବା।
ଠିକ୍ ଅଛି, ଠିକ୍ ଅଛି। ସାର୍, କେତେ ଶହେ ହେଇଛି, କେତେ କ'ଣ ସାର୍ ଅଛି?
ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।